ଆସିଗଲେ ଆମର ହିରୋ ହିରୋଇନ ମାନେ ରମ୍ଭା ମେନକା ସବୁ ଆସିଗଲେ।
ପ୍ଲାଷ୍ଟିକଟା ଥିଲା ତ ଖାଲି ସେ।
ଆଜି ଆମର ବରା ପାଟି ହଉଛି। ତାହେଲେ ହଉଛି ଟିଫିନ ପାର୍ଟି। ହଁ, ଏଇଟା କିଏ ଆଣିଲା କିରେ? କୋଉଠି ଥିଲା?
ଏଇଟା ଆଣିଲେ ଆମର ରଶ୍ମି ମ୍ୟାଡାମ।
କିଏ ଆଣିଛ? ତମେ ଆଣିଛ? ଆଲୋ, ସେଇଥିପାଇଁ ଲେଟ୍ ହଉଥିଲା, ଖୋଜୁଥିଲା।
ନାଇଁ, ଆମର ରଶ୍ମି ମ୍ୟାଡାମ ଆଣିଛନ୍ତି।
ବଢିଆ ହବ ସେଇଟା।
ହଁ, ଆଉ କିଛି ଭାବିବାର ନାହିଁ।
ଭଲ ସେ ହାତ ଧୋଇ ଆସ।
ଏଇ ସାବୁନରେ ହାତ ଧୁଅ, ଯେମିତି ଖେଳୁଥିଲ ଗୋଟେଇଛ ତାକୁ କୁକୁର ମୁତିଛି।
ସେଇଠି ଅଛି ଅଙ୍କିତା।
ହାଏ ଫ୍ରେଣ୍ଡସ୍, ଗୁଡ ଇଭିନିଂ। ସମସ୍ତେ ସବୁ କେମିତି
ହାଏ,
ସବୁ ଯାଉନ, ମୁଁ ନାଇଟି ଫାଇଟି ପିନ୍ଧି ଠିଆ
ଅଛ?
ବହୁତ ଭଲ ଅଛୁ, ପୁରା ଫାଇନ ଅଛୁ।
ହେଇଯାଅ।
ଆଜି ଆମର ଟିଫିନ ପାର୍ଟି ହଉଛି।
ହାତ ପଛ, ହାତ ପଛ ଅଙ୍କିତା, ହାତ ପଛ, ତଳେ ବସ, ହାତ
ଏଇଟା ଟିଫିନ ପାର୍ଟି, ସେଥିରେ ଅଛି ବରା ଆଉ ପାଣି ତରକାରୀ। ବରା ଆଉ ପାଣି ତରକାରୀ ଆପଣ ମାନେ ବୋଧେ କେବେ ଖାଇନଥିବେ, ଆମେ ବି ଖାଇନଥିଲୁ, ଫାର୍ଷ୍ଟ ଟାଇମ ଖାଉଛୁ।
ନାଇଟି ଫାଇଟି ପିନ୍ଧିକି ଆମକୁ ଟିକେ ଦେଖ।
ଆମର ଏଇ ଛକରେ ଜଣେ କରିକି ବିକ୍ରି କରୁଛି ତ ଆମେ ତାଠୁ ଟିକେ ଟିକେ ଶିଖିଛୁ। ଦେଖାଯାଉ ତାର ଟେଷ୍ଟ ଆସୁଛି ନା ନାହିଁ, ସେଇଭଳିଆ ଟେଷ୍ଟଟା ଆସୁଛି ନା ନାହିଁ।
ଆସ ଆସ, ଏଠି ବାଢିବ, ପରିବେଷଣ କରିକିନା କରିବ।
ଆୟୁଷ
ଆଉ ମୁଁ କରିଛି ସେ ପାଣି ତରକାରୀଟା। ଆଉ ଦେଖିବା, ନା ଶୁଣିଲେ ସମସ୍ତେ ହସୁଛନ୍ତି।
ଆଜି କେମିତି ଲାଗୁଛି?
ଆଉ କିନ୍ତୁ ଆମର ଏଇ ଛକରେ ବିକ୍ରି ହଉଛି ତ ତାଠୁ ଟିକେ ଟିକେ ଶିଖିକି କେମିତି କଣ କରୁଛି ବୋଲି ସେ ଲୋକଟା ଜମା କହୁନି, ଆମେ ବହୁତ କଷ୍ଟରେ ଶିଖିକି କରିଛି।
ଏ ଝିଅ କୁଆଡେ ଗଲା? ତାକୁ ଆଣିଲି।
ଦେଖାଯାଉ କେମିତି ଲାଗୁଛି ପାଣି ତରକାରୀ ବରା। ହଉ, ବସିଲେଣି, ଦେଖଉଛି।
ଏତିକି ସେ ଥାଉ।
ଦେଖ, ଆମର ଏବେ ଖାଇବା ଷ୍ଟାର୍ଟ ହେଲା।
ରଶ୍ମି ଆସ।
ମୋର ଫେର ହବ ନା ଫେର, ମୁଁ ଆସେ ହାତ
ଅଙ୍କିତ
ମୁଁ ତମକୁ ପାର୍ସଲ କରିଦେବି ହେଲା।
ଧୋଇନି ବା। ମୁଁ କୋଉଠି ଏଇଠି ଆସ।
ଏଇଠି ଆସ।
ହାତ ଧୋଇନି ଚାମଚ ଚାମଚ ଚାମଚ।
ଆଉ ଦବ? ଏଇ ଯୋଉ ବରା ଅଛି ତା ଭିତରେ ଆଉ ଦବ?
ମରିଯିବ। ଶୁଭ ମମି ଯୋଉ ଥବ ପୁରା ଛୁଆ ତା ଛୁଆ ପଳେଇ ଆସିବେ ଉଠିକି ଯୋଉ।
ଯା ଖାଇ ଯା, ଯା ଖାଇ ଯା, ସବୁ ଖା। ଏ ମତେ କଣ ଭଲ ଲାଗୁଛି କି ନାଇଁ କହ। ଭଲ ଲାଗୁନି ତ ମୁଁ କାଇଁ ପଚାରୁଛି? ଛି ଛି, ଥୋବରି ମୁହଁରେ ପଚାରୁଛି କି ଭଲ ଲାଗୁନଥିବ।
ନେ ନେ, ଗୋଟେ ଖାଇଦେଲ।
ଯାହା ହଉ ବରଂ ଖାଇବୁ ଆଉ
ମୁଁ ଖୁଆଇଲି, ମତେ ଦେଖେଇଲନି।
ଖାଉଛି ନା।
ମତେ ଏବେ ଖୁଆଇଦେଲେ।
ଦେଖିଦେଲି ଦେଖିଦେଲି।
ଦେଖିଛନ୍ତି?
ଏମାନଙ୍କୁ ଦିଅ ବରା ଆଉ।
ଏ ପାଣିଟା ଭଲ ଲାଗୁଛି।
ସେ ପାଣି ତ ସେ ତାରି ପାଖରେ ସେଇଥିପାଇଁ ଖାଉନ୍ତି। ଆଉ 9ଟା ବେଳକୁ ଯିବ, ତାର ସରିଯାଇଥିବ। ମାନେ ତାର ଏତେ ରେଟରେ ବିକ୍ରି ହଉଛି।
ରସୁଣ ନା କଣ ଛୁଙ୍କ ଦେଇଛନ୍ତି?
ହୁଁ, ଦଉନ, ବରା ହେପଟେ ଅଛି।
ଆଉ କିଛି ଖାଇବୁ ଆଉ?
ଆଉ ଦି ଜଣଙ୍କର ଆଉ
ରାଗ ଲାଗୁଛି।
ତୋର ମୁଣ୍ଡ ଫୁଣ୍ଡ ବୁଲଉଥିଲା। ତାଙ୍କର ବୁଲ କଣ, ସେ ସାଙ୍ଗସାଥିରେ ଯାହା ଖାଇବେ ଚଳିବ।
ହଁ।
ଖାଇଦେ, ସାଙ୍ଗେ ସାଙ୍ଗେ ଖାଇଦବୁ, ତାପରେ ପଛରେ ରାଗ ପଡିଲେ ଇଏ କରିବୁ।
ଦୁଆଣି ପାଣି ଅଛି ପିଆ।
ହୁଁ, କମ ଦିଅ ଟିକେ।
ଲୁଣ ଲୁଣ
ହୁଁ, ଆଗେ ଝୋଳ ଖାଇଦିଅ, ଝୋଳ ଟାଣିଦବ ରେ ପୁଅ।
ପେଟ ଫେଟ ଖରାପ ହେଲେ ପୁଅ ଆଉ ଦିଆ। ହଁ, ଖାଅ, ପେଟ ଫେଟ କିଛି ହବ ହେଲେ କହିବନି।
ହୁଁ। ଏଇ ଲୁଣ ଲୁଣ।
ତମ ଝିଅ ପାଇଁ ଦିଟା ନେଇଯିବ। ଆଉ
ହଁ, ଦେଇଦବ ତାଙ୍କୁ। ମତେ ଅଳ୍ପ ଟିକେ ଏଇଥିରେ ଦିଅନ୍ତୁ।
ଲୁଣ।
ତମେ ଏମିତି କରିଛ, ମୁଁ କହିଲି ଏମିତି ଏମିତି ଛିଞ୍ଚିବ।
ନା, ଛିଞ୍ଚା ନାହିଁ।
ଖାଇବୁ ଝୋଳ?
ହଁ,
ଦିଦି ଦେଖୁନ ତମେ।
କିଏ ରାଗ ଖାଇପାରେ ନା ଆଉ।
ଲୁଣ ପଡ଼ିଲା କଣ ପାଇଁ ଟିକେ ଅଲଣା ହେଇଥିଲା ତ, ଲୁଣ ପଡ଼ିଲା
ମୋ ରାଗ ମୁଁ ପାରିବିନି। ଭଲ ଲାଗିବ।
କିଛି
ମତେ ଆଉ ଦିଅନି।
ନାଇଁ, ଉଷୁମ ଉଷୁମ ହଉଛି, ଖାଅ ମ।
ମସଲା ପଡିନି, ଖାଲି ସାଦା ସିଧା ରସୁଣ ଆଉ ଜିରା ଲଙ୍କା ଗୁଣ୍ଡ। ନା, ମୁଁ କହିବିନି, ସବୁ ଶିଖିଯିଏ। ମତେ ସେ ଲୋକଟା କହିନି, ମୁଁ ଖାଲି ବାରି ବାରି କରିଛି। ଆଉ କିନ୍ତୁ ଖାଇବ ଯାଇକି ଥରେ ଲେବୁଲ କ୍ରସିଂ ସେପଟେ ତା ପାଖରୁ, ଏଇ ଲେବୁଲ କ୍ରସିଂ ପାର ହବ।
କୋଉ ଲେବୁଲ? କୋଉଠି ଇଆଡକୁ ଯିବାକୁ ନା ସିଆଡକୁ? କୋଉ କଥା କହୁଛ ତମେ? ତ କହୁଛ ଏଇଠି ଯେମିତି ଆମ ରୋଷେଇ ଘରେ।
ଟିକେ ଲୁଣ ପଇଲେ ଭଲ ଫ୍ଲେଭର ଆସୁଛି।
ଭଲ ଲାଗୁଛି ନା?
ଲୁଣ ପଡ଼ିଲା ଟିକେ ଅଲଣା ହେଇଯାଇଥିଲା।
ଅଲଣିଆ ହେଇଥିଲେ ତାର ଫ୍ଲେଭରଟା ଆସୁଛି ପୁରା ରସୁଣର ହେଲା, ଆଉ ଯୋଉ ଫୁଟଣ ହେଲା।
ପକେଇଥିଲି ରେ ପୁଅ ତୋର ଏଥିରେ। ଦେଖ, ବର୍ତ୍ତମାନ ଗୋଲ ଟେବୁଲ ବୈଠକ ହେଇଯାଇଛି ଆମର।
ଝୋଳ ଖାଇବୁ? ପୁରା ମସ୍ତ ଲାଗୁଛି।
ତାର ତ ଆହୁରି ରାଗ ଲାଗୁଛି ସେ ଲୋକର।
ହୁଁ, ନାଇଁ, ଲୁଣ ଟିକେ ପଡିଗଲା, କଳା ଲୁଣ, ମସ୍ତ ଲାଗୁଛି ନା।
ହୁଁ।
ସବୁ ସୁଡୁ ସୁଡୁ କରିଦିଅ।
ଏଟା କଣ ପରିକା ଲାଗୁଛି କହିଲ? ପୁରା ଲାଗୁଛି ସୁପ୍ ଟାଇପର, ଯେମିତି ଶୀତ ଦିନେ ସୁପ୍ ଟା ଯୋଉ ହୁଏ।
ହୁଁ, ଆଉ ଟିକେ ଗରମ ହେଇଥିଲେ ଆହୁରି ସୁପ୍ ଲାଗନ୍ତା, ଟିକେ ଥଣ୍ଡା ହେଇଗଲା ବୋଲି ନା।
ସୁପ୍ ନ ହେଇପାରେ ହେଲେ କିନ୍ତୁ ନାଇଁ, ଭଲ ଅଛି, ପୁରା ବଢିଆ ଲାଗୁଛି।
ହେଲା, ଟିକେ ଟିକେ ଉଷୁମ।
ତା ଦେହରେ ଆଳୁ ଚୋପା ଏମିତି ଭାସେଇ ହେଲା।
ହଁ,
ତା ପାଖରେ ଖାଇଲା ବେଳେ ମୁଁ କହିଲି ଇଏ ତାହେଲେ ଆଳୁ ପକଉଛି। ପୁଣି ରସୁଣ ଭାସିଲା, ମୁଁ କହିଲି ଇଏ ତାର ରସୁଣ ପକଉଛି।
ପିଲାଙ୍କର କି ମା ସବୁ କର। ମୁଁ ପୁରା ଷ୍ଟାଚୁ କରିକି ଖାଇବା ଶେଷ ପର୍ଯ୍ୟନ୍ତ ପୁରା ରଖିବେ।
ତାପରେ ମୋ ହାତ ଯୁଆଡେ ବୁଲି ଯାଉଛି, ଆଉ ମୁଁ କଣ କରିବି? ଆମ ପୁଅକୁ ୟା ଦେହରେ ଆଳୁ ଚୋପା ପଇଲା ଭାରି ଭଲ। ନେ ଆଳୁ ଚୋପା, ହଜମ ହବନି।
ହଜମ ହବନି, ଚୋପା ଖାଇଲେ ହବନି।
ହୁଁ।
ରାଗ ଫାଗ ଯାହାକୁ ସବୁ ଚଲାଅ।
ଛୁଆ ନାଇଁ, ଗୋଟେ ଛୁଆଙ୍କୁ ଆମର ଭଲ ଲାଗୁଛି ବୋଧେ, ଗରମ ଗରମ ସୁପ୍ ଭଳିଆ ଲାଗୁଛି, ସେ ଖାଇ ଯାଉଛନ୍ତି ହେଲା।
କାହାକୁ ଭଲ ଲାଗୁଛି, କାହାକୁ ଭଲ ଲାଗୁନି।
ଇଏ ରାଗ ଫାଗ ମାନୁନା।
ମତେ ପାଣିଟା ଭାରି
ମୁଁ
ଘରେ ଟିକେ ରାଗ
ପସନ୍ଦ।
ରାଗ ବହୁତ ଡରିକି ପକେଇଲି ବା, ନହେଲେ ସିଏ ତ ପୁରା ରାଗ କରୁଛି, ତା ପାଖରେ ଖାଇପାରିବନି। ନା ରେ ପୁଅ, ଲୋକ ସେଇଆକୁ ଖାଇଦଉନ୍ତି, ସୁସା ହୁଅନ୍ତି,
କୋଉ ପଟରେ କହିଲ ଅଂଶୁମାନ, କୋଉ ପଟରେ?
ଲେବୁଲ କ୍ରସିଂ ସେପଟେ ଯୋଉ ମିଠା ଦୋକାନଟା ନାହିଁ,
ଆରେ ସୁପ୍ ପରିକା ଲାଗୁଛି, ଉଷୁମ ଉଷୁମ ଲାଗୁଛି ନା।
ସେଇଆକୁ ସୁ ସୁ ହଉଥିବେ, ଖାଉଥିବେ।
କୋଉ ପଟେ ଦିଏ ନା ପେଟ ଜଳିଯିବ ହେଇଗଲା।
ଲେବୁଲ କ୍ରସିଂ ସେପଟେ ଯୋଉ ମିଠା, ହଁ, ଏଇ ଲେବୁଲ କ୍ରସିଂ ସେପଟେ ଯୋଉ ମିଠା ଦୋକାନଟା,
ଏଇପଟେ ଲେବୁଲ ଝାଡ଼ା କରିଦବ।
ଅଟୋ ଷ୍ଟାଣ୍ଡ, ଲେବୁଲ କ୍ରସିଂ, ଟ୍ରେନ ଲାଇନ, ଲେବୁଲ କ୍ରସିଂ ପାର ହବ, ବାଁ ପଟକୁ ପଡିବ।
ହଁ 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 ହଁ।
ଏ ବାଁ ପଟେ ଯୋଉ ମେଞ୍ଚା ଦୋକାନ ନାହିଁ,
ହଁ।
ହୁଁ।
ସେଠି ଗୋଟେ ମାନେ ପାଲ ଟାଣି କୋଇଲା ଫୋଇଲା ଶୁଖା ହେଇଛି, ସେଇ ଜାଗାଟା ମଝି ଇଲାକାରେ, ମଝି ମଝି।
ଝୋଳ ନବ ରାଗ
ବରା ନଉନ ବେ।
ଫେର ପଡିଗଲା, ଟିକେ ଲୁଣ ହେଇଗଲା। ଟିକେ ଲୁଣ, ଟିକେ ଲୁଣ ଦେଇଦିଅନ୍ତୁ।
ମତେ ଟିକେ ଦୂର ଖାଲି ଚୋରଟା ବେଶୀ ଟେଷ୍ଟି ଲାଗେ।
ଏ ଭଲ ପାଣି ଭଲ ଟାଣୁଛି।
ଅନଉନ, ପାଣି କିଏ ସୁସା ହୁଅନ୍ତି, ପାଣି ମାଗୁନ୍ତି।
ନାଇଁ, ତାଙ୍କୁ ଭଲ ଚଟପଟିଆ ଭଲ ଲାଗୁଛି ନା, ଭଲ ପୁରା ଚଟପଟା
ମତେ ଲାଗୁଛି ମୁଁ ଦୋକାନ ଦେଲା ଭଳିଆ।
ଯା ସୁପ୍,
ଲାଗୁଛି।
ଆଉ କିଏ, ଆଉ କିଏ, ଆଉ କିଏ?
ଯା ସୁପ୍ ଖାଅ ଆଜି। ଆଉ
ଟିକେ ବରା
ଆଉ ରସୁଣ ପଡିଛି, ଥଣ୍ଡା ଛାଡିକି ପଳେଇବ।
ନାଇଁ ନାଇଁ, ସେ ପାଣି। ହୁଁ ହୁଁ ହୁଁ।
ଆଣ୍ଟି, ଟିକେ ବରା ଦେବେ।
ଅଛି କି ନାଇଁ ଦେଖ। ଆଉ ଏଇ ଯୋଉ ଝିଅ ପାଇଁ କି ଦିଟା ଦିଅ ମାତ୍ର।
ନାଇଁ, ଅଛି ବା ଆମ ସବୁ ଦିଟା।
ଫ୍ରେଣ୍ଡସ୍, ଆମ ବରା ଆଉ ପାଣି ତରକାରୀ ପାଟି କେମିତି ଲାଗିଲା କହିବେ।
ହୁଁ, ବଢିଆ ଲାଗୁଛି।
ସବୁ ନାକି
ହୁଁ, ନାଇଁ, ଏମିତିଆ ଛିଡା ହେଇକି ଖାଇବ, ଭଲ ମଜା ଲାଗେ।
ଗରମ ଗରମ।
ହଁ, ସିଏ ତାର କଣ କୋଇଲା ଛାଞ୍ଚରେ ସିଆଡେ ବସେଇଥବ, ଇଆଡେ ଦଉଥବ।
ଗରମ ଗରମ।
ଆମର ଥଣ୍ଡା ହେଇଗଲା ଆଉ।
ବେକାର କିଛି ନାହିଁ, ସତରେ ଏଇ କାମ କରିଦବ, ଭଲ ପଇସା ରୋଜଗାର ସନ୍ଧ୍ୟାବେଳକୁ। ଦେଖୁନ କେତେ ଇଜିରେ ପଇସା ନାହିଁ।
ସେ ବା ଫ୍ରିରେ ଦଉଛି ଆକୁ, ବରା ପାଇଁ ଖାଲି ପଇସା ନଉଛି, ତରକାରୀ ଫ୍ରି, ଯେତେ ମାଗିବ ସେତେ ଖାଇବ।
ଓହୋ, ହଁ କି? ଓହୋ, ସେଥିପାଇଁ ଲୋକ ହଉଛନ୍ତି ନାଇଁ।
ହଁ ହଁ,
ଭଲ ପୁରୀ ତ ଏତେ ଭଲ ତ।
ଏଇଟା ପକେଇବି
ଥୁଅ, ଏକାଳେ ଥାକ ହେଇକି ଯିବ।
କେତେ ବଢିଆ ଲାଗୁଛି ଝୋଳଟା,
ବିଟ ଲୁଣ ପକେଇଲେ ଗୋଟେ ଟେଷ୍ଟି ଲାଗୁଛି।
ପୁରା ତା ଫ୍ଲେଭରଟା ଫୁଟିକି ବାହାରୁଛି ବିଟ ଲୁଣ ପଇଲେ।
ରାଗ ଜିନିଷରେ କଣ ହବ?
ଖାଉନି ଝୋଳ।
ବିଟ
I ପାଣି ସାଙ୍ଗେ
ହୁଁ,
ଲୁଣ ହିଁ ଟେଷ୍ଟ କରେ।
ସାଙ୍ଗେ
ପୋଛିକି ଖାଇପାରିଲୁନି
ବିଟ ଲୁଣ ନ ପଡ଼ିଲେ ସେ
କଣ ଏଠି କଣ ପଳେଇନି।
ସୁପୁ।
ପାଟି ପଡ଼ିଲାଣି। ତମର ସବୁ ଚୋପା ଯାଇନି, ମୋର କଣ ଚୋପା?
ସେଇଆ ଚୋପା।
ମୋର ଏତେ ଚୋପା, ମୋର ଚୋପା ଦେଇଛ ନା କଣ?
ଏଇ ହଁ, ତା ଦେହରେ ତାର ଏଡେ ଗୋଟେ ଚୋପା ବାହାରୁଥିବ ଆଉ
ସିଝା ଆଳୁ ପକେଇ କେମିତି କରିଦେଇଛନ୍ତି। ହୁଁ,
ତ ପକେଇ ଦେଇଥିବ ଗରମ ଗରମ।
ଖଣ୍ଡ ସେ ପୁରା ଦଳି ଦେଇଛି ଆଉ। ହଁ।
ପୁରା ସୁପ୍ ଟା ଖୁଆଇଲୁ, ମାନେ ସୁପ୍ ଦେଲା ଶୁଖୁଛି।
ଆଉ ଖାଲି ଗୋଟେ ଜିନିଷ ପଡିନି, ଧନିଆ ପତ୍ର।
ଧନିଆ ପତ୍ର, ହଁ, ଧନିଆ ପତ୍ର ଟା ପଡିନି, ପଡିଥିଲେ ଭଲ ଲାଗିଥାନ୍ତା।
ଧନିଆ ପତ୍ର ଟିକେ ନାହିଁ। ହଁ,
ଧନିଆ ପତ୍ର ଟିକେ ମୁଁ ଦେଖିଛି।
ହଁ, ଆମର ଏଇଟା ଆଜି ଛୋଟ ପାଟି ହେଲା ନା, ଟିଫିନ ପାଟି ଛୋଟଟା, ଆଉ କଣ।
ହଁ, ଆଜି ଗୋଟେ ଭୋଜି ଦେଲେ ନାଇଁ ନା?
ହୁଁ ହୁଁ।
ସବୁଦିନ ଏଠି ଆସି ଭୋଜି ଖାଇବ।
ଅଙ୍କିତ ମା କାନ୍ଦିଲେଣି। ତମ ପୁଅ କାନ୍ଦୁନି ଛୁଆଟା ହେଇକି, ତମେ ଗୋଟେ କାନ୍ଦୁଛ କଣ ଏଇ ରାଗରେ? ଆହୁରି ରାଗ ଦଳିକି ଖାଇବା ଲୋକ। ସେଇଠି ମୋ ସବୁ ଲୋକ ଏମିତି ଖାଇଦେବେ, ପଛରେ ସୁସା ହେବେ, ଆଗେ ବିକଳରେ ଖାଇଦେବେ, ଟେଷ୍ଟି ଲାଗୁଛି, ହଁ ଖାଇଦେବେ ଥାଳି ଧରିକି।
ପୁରା ବଢିଆ ଟେଷ୍ଟ। ହଁ, ଭଲ ଲାଗୁଛି ନା? ଟିକେ ଲୁଣ, ଟିକେ ରାଗ, ଟିକେ ରସୁଣର ଫ୍ଲେଭର, ବରା ଟିକେ ଇଏ ଚଟପଟିଆ ପୁରା ଲାଗୁଛି ନା?
ହୁଁ,
ଶୀତ ଦିନକୁ ଉଷୁମ ଉଷୁମ ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ତମକୁ ବନେଇ ତମକୁ କହିବାକୁ ନବ ଆକ୍ଚୁଆଲି ମୁଁ କହିପାରୁନି ବେ ୟୁଟ୍ୟୁବରେ, ମୁଁ ଫ୍ରେଣ୍ଡସ୍ ମାନଙ୍କୁ ଠିକ ସେ କହିପାରୁନି, ତମେ ଆକ୍ଚୁଆଲି ମୋ ପାଇଁ କି ରହିବ କହିବ।
ନାଇଁ ଲୋ, ନାଇଁ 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 ନାଇଁ, ମୁଁ
Oh no.
ମୁଁ ଏପର୍ଯ୍ୟନ୍ତ କହିପାରୁଥିଲି ଟିକେ ଇଏ ଟିକେ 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 କଣ ଟିକେ ଟିକେ ମୁଁ କହିପାରୁନଥିଲି, ନିଜେ ପକେଇଛି ମୁଁ କହିପାରୁନି।
ଦେଖ, ମୋର ଦେଖେଇଲୁ ନା, ମୁଁ ଚୋପା ଖାଲି ଦେଇଦେଲି। ଆକୁ ତମେ ଫୁଟେଇଲ ପାଣିରେ?
ହ୍ୟାଲୋ ହ୍ୟାଲୋ, ତମେ ନିଜେ ବନେଇଛ ଆକୁ?
ଜଣକୁ ଚୋପା କିଛି ଦେଇଦେନି ପୁଅ।
ତମେ ନିଜେ ବନେଇଛ?
ଆଉ କଣ ଶୁଣୁଛ ଏପର୍ଯ୍ୟନ୍ତ?
ଇଲୋ ମା, ମୁଁ କହୁଛି କିଣିକି ଆଣିଛନ୍ତି ଏଇଟା।
ଆଉ କଣ ଶୁଣୁଛନ୍ତି ଏପର୍ଯ୍ୟନ୍ତ? 7 ଘଣ୍ଟା ରାମାୟଣ ସରିଲାଣି, ସୀତା ମାଇକି ଅଣ୍ଟିରେ ଛାଣିବାକୁ ନାହାନ୍ତି।
ଓ ଯାହା ହଉ, thank you. ପୁରା ମସ୍ତ ହେଇଛି ହେଲା।
ହଉ, ଆମେ ଯୋଉ କିଣା କିଣା କଥା କହୁଛେ, ସେ ଭାବନ୍ତି ସେଇଠି କିଣି ଆଣି।
ଆରେ ମୁଁ କହୁଛି ସେଇଠୁ ଆଣିଛନ୍ତି।
ସିଏ କେବଳ ସକାଳେ ହେଇ, ସିଏ କେବଳ ସକାଳେ, ରାତିରେ ନୁହଁ।
ଓହୋ ହୋ,
ଆଉ ସିଏ ବି ଏତେ ଦବ ଫ୍ରିରେ ଯାଉଥିଲା, ସେ ସେଇଠି ଖାଇଲେ ଦଉଛି, ଘରକୁ ଦଉନି।
ମୁଁ ମରିଯାଏ। ତମେ କରିକି ଆଣିଛ, ମୁଁ ସେ ଦୋକାନକୁ କ୍ରେଡିଟ ଦଉଛି।
ସବୁ କ୍ରେଡିଟ ତମକୁ ମିଳିବା କଥା। ଏ
ଯାହା ହଉ, ନ ଜାଣିକି କହିଛ ମାନେ ତା ମାନେ ସତ କଥା କହିଛ ଆଉ।
ସତରେ ମାନେ ସତଟା ଯାହା ମାନେ ଅନ୍ତରରୁ ବାହାରିଛି ହେଲା।
ଇଏ କଣ ଧ୍ୟାନରେ ବସିଲେନି? ଆଙ୍କ କଥା ବୁଝ, ଚିନି ଆଣି
ଧ୍ୟାନ ନୁହଁ ସବୁ ସେ ଯୋଉ
ଆମ ରାଗରେ ଆଉ ପାଟିରୁ କଥା
ଆମେ ତାଙ୍କ ପାଟିରେ ଚିନି ପୁରେଇ ଦିଅ।
ମିଶି ପକେଇ ଦିଅ।
କାଲି ସବୁ ନାଇଁ, କାଲି ସବୁ ଶାଢୀ ପିନ୍ଧିଥିଲେ, ଆଜି ସବୁ ଗୋଟେ ନାଇଟ୍ ପିନ୍ଧିଛନ୍ତି।
ତ ମମି ହେଲାଣି ବେ। ଦେଖିଲ, ଏଡିକି ଏଡିକି ଛୁଆଟେ, ସିଏ କିଛି ହଉନି, ତମେ ଏମିତି ହଉଛ।
ନା, ଆମ ଛୁଆକୁ ସବୁ ଭଲ ଲାଗିଲା ନାଇଁ ଲୋ?
ରାଗ ଖାଇବା ନଷ୍ଟ ହେଇଗଲା ନା, ଘର ଖାଦ୍ୟ ଟିକେ ରାଗ ହେଲେ ତାଙ୍କ ପାଟି
ହଁ ବା, ଆମ ଗୁଡି ଏତେ ଖାଇପାରିବନି। ନାଇଁ, ମତେ ଆଜି ମୁଁ ଆସିଥିଲି ନା, କହିଲେ ଅଂଶୁମାନ ମମି ଆଜି ପୁରା ବରା ଆଉ କଣ ଗୋଟେ ତରକାରୀ ଧରିକିନା ଆସିବେ। ମୁଁ କହିଲି ହଉ, ସନ୍ଧ୍ୟାବେଳକୁ ଖାଇବ। ଆଉ ମୁଁ ସେଠୁ କହିଲି କିଣିକି ଆଣିଛନ୍ତି।
ତମେ ଭାବିଲ ତାପରେ କିଣିକି ଆଣିଛି ବୋଲି ମୁଁ ଆଉ ଜାଣିଲ, ମୋ ପରିଶ୍ରମ ଫଳ ତମେ ବୃଥା କରିଦଉଛ।
ମୁଁ ସେଠୁ ମତେ ମୁଁ କହିଲି ନାଇଁ, ବୃଥା ନାଇଁ, କେବେ ବୃଥାରେ ଗଲାନି ବୋଲଟୁ। ମାନେ ବେଶୀ ପ୍ରଶଂସା ପାଇଲ କି ମୁଁ ଜାଣିନଥିଲି ନା, ଇନଡାଇରେକ୍ଟ ଜାଣିଲ କି ଜିନିଷଟା ଆକ୍ଚୁଆଲି ଭଲ ହେଇଛି, ଆଉ ଜାଣିପାଇଲ ବି ବୁଝିପାଇଲ ସତରେ ଭଲ ହେଇଛି ହେଲା।
ଭଲ ହେଇଛି। ଓହୋ, ମୁଁ ସେତିକିବେଳୁ ଭାବୁଛି ଯାଉ ମତେ କହୁନ୍ତି ଆଉ ତମେ ଦେଖିଲା ବେଳକୁ ତାକୁ ଭାବି
ସେଠି ହଁ, ମାନେ ଦୋକାନ କରିଛି ଭଲ ବୋଲି ତାର ଫ୍ଲେଭର ଆଉ ତାର ରସୁଣର ଯୋଉ
କୁଆଡେ ଯାଉଛ ସାରୁ କୁଆଡେ? ମୁହଁ ଧୋଇବ
ପାଟି ପଡ଼ିଲାନି କୋଳି
ବାସ୍ନା, ରାଗ, ତାର
ପାଟି ପଡିବ ପୁଣି କରିବ। ଆସ
ଢୋକରେ ପିଇ ଦଉନ।
ଢୋକେ ଢୋକେ ପିଇ ଦିଅ, ପାଣି ଢୋକେ ଢୋକେ ପିଇ ଦିଅ।
ଖାଇଲେନି।
ଲୁଣର ଯୋଉ କ୍ୱାଣ୍ଟିଟି ରହିବା କଥା ସେଇଟା ବି ଭଲ ଥିଲା ହେଲା। ଆଉ ବରାଟା ବି ଭଲ, ପୁରା ଦୋକାନ ବରା ପରିକା ହେଇଛି, ପୁରା ମସ୍ତ ଲାଗୁଛି ହେଲା।
ହଉ,
ତାର ଭାସୁଥିବ, ଟିକେ ପାଣି ଟିକେ ଖାଉଥିବ, ଟିକେ ବରା ଖାଉଥିବ।
ମୁଁ ବରା କୋଉ ହାତରେ ଛାଣିଛି କହିଲ? ଦେଖିଲ, ବରକୋଳି ହେଲେ କହିବ ମୁଁ ବଡ, ବରକୋଳି ହେଲେ କହିବ ମୁଁ ବଡ ବା।
ହଁ ବା, ହଁ ବା, ରସୁଣ, ହଁ ବା, ରସୁଣର ଯୋଉ ଇଏ।
ମୁଁ କହିଲି ସିଏ କଣ ଏମିତି ଏମିତି ପକେଇ ଦଉଛି ଦେଖିବା, ମୋର ତ ଅଭ୍ୟାସ ନାହିଁ ଛୋଟ ଛୋଟ ଛାଣିବା, ମୁଁ ବଡ ବଡ ଛାଣେ।
ହଁ ହଁ ହଁ,
ମୁଁ କହିଲି ସିଏ କଣ ଏମିତି ପକେଇ ଦଉଛି।
ନା, ହାତରେ କଣ ଖାଇଛି?
ନାଇଁ, ବଢିଆ ହେଇଛି।
ଚାମଚରେ ଖାଇଛି।
ଯାହା ହଉ, ସମସ୍ତଙ୍କ ତରଫରୁ, ମୋ ତରଫରୁ ମାନେ ତମକୁ ମାନେ thanks ନା thank you ହେଲା।
ହଁ, Welcome welcome.
ମୁଁ ନଡିଆ ଦବ, ମୁଁ ନହେଲେ କରିକି ଆଣିବି। ଆଉ କଣ ଅଛି?
ନଡିଆ ପିଠା କିଏ ଖାଇବ?
ଆଜି ଗୋଟେ ବକୁଳ ଅମାବାସ୍ୟା ଥିଲା, ତମେ
ମୁତ ପିଠା।
ବିରି ପିଠା ଯୋଉ କୋବି ମାଂସ କୋବିଟା ବଢିଆ ଲାଗେ ନା, ଗାଁ କଥା ଖାଲି ମନେ ପଡୁଛି।
ଗୋଟେ ଓଡିଆ ଘରର ନାରୀ ମାନେ ରୁହ। ଆଉ ଗାଁ କଥା ମନେ ପଡୁଛି, ଗାଁର ସବୁ ନାଇଁ, ଗାଁର ସବୁ ପର୍ବପର୍ବାଣୀ ମନେ ପକଉଛ ଆଉ କହୁଛ, ହେଲେ କିନ୍ତୁ ଗାଁର ଯୋଉ ଆଟମୋସ୍ଫିୟର ହଉ, ଯାହା ମାନେ ଚାଲିଚଳନ, ରଙ୍ଗ ଢଙ୍ଗ, ପୂର୍ଣ୍ଣିମା ପର୍ବ ହଉ, ପର୍ବାଣୀ ହଉ, ମନେ ପକଉଛ, ହେଲେ କିନ୍ତୁ ତାକୁ ଏଠି ରହିଲେ କଣ କିଏ ମନା କରୁଛି ତମେ କରନା କରନା ବୋଲି?
ମୁଁ ଆସୁନି, ଆସୁନି ନା, କରିବାକୁ ନାହିଁ, ଆସୁନି ତାକୁ କରିବ ନା, ଆସୁନି ବୋଲି ମିସ୍ କରୁଛି ନା।
ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦବ, ଚୁନା ବାହାର କରିଦବ।
ହଁ, କାହାକୁ ଆସିବ କହିଲ ତମ ସମସ୍ତଙ୍କ ଭିତରୁ?
ମତେ ପିଠା ଗଢି ଆସେ ନା, ମତେ ଯାହା ଜନ୍ତା ଜନ୍ତି ଆସେ, ମତେ ଗଢି ଆସେ।
ମତେ ପୁରା ସୁପର ଫାଷ୍ଟ।
ଆଉ ଆସେ ମାନେ ଆସେ ମାନେ ଦେଇଦବ
କଣ କଲା ଆସେ?
ମୁଁ ପୁରା କାକରା ପିଠା ଭଳିଆ ମୋର ପୁରା କୁଞ୍ଚ, ଆଉ କହିବ ଯଦି ପୁରା ନାଇଁ, ମତେ ସବୁ ଆସିବ ହେଲା।
ଦାୟିତ୍ୱ, ତାହେଲେ ଦେଇଦବ। ଆଉ ତାହେଲେ ନଡିଆ ପିଠାଟା ଭଲ ହବ ତାହେଲେ। ଆଉ
ଆଉ ନଡିଆ ପିଠା
ଏଇ ଆଉ ଯୋଉ ପେଶୁ ଜାଣିଛ, ତା ଭିତରେ ପଶେ
ହଁ,
ପେଶୁ ମାନେ
ନା?
ପେଶି ପେଶି
ପେଶି ପେଶି ଆଉ
ହେଇଥିବ।
ଯୋଉ ପୁର ଦେଲ ସେଟା ହେଲା
ନଡିଆ, ବିରି, ମୁଗ,
ନାଇଁ, ସେଇଟା ମତେ ଜଣା ନାହିଁ।
ମାନେ
ଏଇଟା ସବୁ ମୁଁ ଖାଏ।
ଚାରିଟା ଜିନିଷ ପଶେ ତା ଭିତରେ।
ଯୋଉ ପୁର ଦବ ସେଇ ପିଠା ହବ, ଯୋଉ ପୁର
ହଁ, ନାଇଁ, ମୁଁ ଖାଇନି, କହିବି କାହିଁ ଇଏ କରିକି। ମୁଁ ଏଇଗୁଡା ସବୁ ଜାଣିଛି, କାକରା ପିଠା ଏଇଗୁଡା ସବୁ ଜାଣିଛି। ଆଉ କଣ ଗୁଲୁଗୁଲା ଛାଣା
ହଉ, ଆଜି କରିବା କଥା କି ନାଇଁ?
ଖାଇବ କହୁଛ, ଆଶା ହେଇଯିବା।
ଚାଉଳ ମଣ୍ଡା
ଚାଉଳ ମଣ୍ଡା
ଆଉ ସେଇଟା ପୁରୁଣା ହେଇଗଲାଣି, ଆଉ କଣ ନୂଆ?
କାହିଁକି କଣ?
କଲେ ବି ଭଲ ହବ। ଚାଉଳକୁ ଭିଜେଇ ଦବ,
ବାଟିକି କଲେ ତ ଭଲ ହବ ନା, ସେଇଥିରେ
ହୁଁ,
ବାଟି ଦବ, ତାକୁ ଏମିତି ପାଣିଆ ପାଣିଆ କରି ଏମିତି କଡେଇରେ ଏମିତି ଏମିତି ଗୋଳେଇଲେ, ହଁ, ସେଇଟା ସହଜ।
ପାଣିଆ ପାଣିଆ କରି ଦଳିବ, ସେଇଟା ହିଁ ସହଜ ନା। ଚୁନା କଲେ ଚଲା
ଜନ୍ତୁଆଣୀଟାକୁ ସେମିତି କରିବା ପାଇଁ।
ସେଇଟା ବହୁତ ସହଜ, ବହୁତ ଶୀଘ୍ର ବି ହବ।
ଓହୋ ହୋ, ସେଇଟା ମତେ ଆସେନା। ଏ ଚୁନାଟା ବି ସେଇଟା ବି ଯୋଉ ଜନ୍ତୁଆଣୀଟା ଭାରି କଷ୍ଟ ଟିକେ।
ଚୁନାରେ ଏମିତି ଏମିତି ରହିବ ଗୋଳି।
ତଥାପି ଓଡିଆ ଘରର ନାରୀ ହିସାବରେ ସେଇଟା ଟିକେ ଶିଖିବା କଥା।
ଭଲ କି ଚକଟି ନହେଲେ
ମୁଁ ଶିଖିଛି, ଟିକେ ଇଏ ହେଇଯାଏ।
ଫ୍ରେଣ୍ଡସ୍, ଆମର ଏବେ ଟିଫିନ ସରିଗଲା।
ସେ ନ ହଉ।
ଆପଣ ମାନେ କହିବେ ଆମ ଟିଫିନ ପାର୍ଟି କେମିତି ଲାଗିଲା, ବରା ଆଉ ପାଣି ତରକାରୀଟା କେମିତି ଲାଗିଲା। ଓକେ, ଆମେ ରହୁଛୁ, bye bye, good night.
Bye bye, good night, bye.